ବାହାରିଲି ଏବେ ବାରିପଦାରୁ ଭୁବନେଶ୍ୱର। ଆକ୍ଚୁଆଲି ମୁଁ ମଝିରେ ପଳେଇ ଆସିଥିଲି, ତ ସେସବୁର କିଛି ବି ଭ୍ଲଗ୍ ମୁଁ ସୁଟ୍ କରିନଥିଲି। ଏବେ ଜଷ୍ଟ ଆମେମାନେ ବାରିପଦା ଛାଡ଼ୁଛୁ ଆଉ ୱେଦର ଦେଖିପାରୁଥିବେ, ହଠାତ୍ ପୁରା ଚେଞ୍ଜ ହେଇଗଲା, ମାନେ ବର୍ଷା ଷ୍ଟାର୍ଟ ହେଇଗଲା। ବଟ୍ ମୁଁ ଯେତେବେଳେ ବସ୍ରେ ବସିଲି, ଆପଣମାନେ ଦେଖିଥିବେ, ୱେଦର ବହୁତ ଭଲ ଥିଲା। ସେମିତି ଏତେ ବର୍ଷା ବର୍ଷା ଭଳିଆ ବି ନଥିଲା, ବଟ୍ ସଡ଼ନ୍ ପୁରା ଚେଞ୍ଜ ହେଇଗଲା ୱେଦର ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲା ଟିକେ ଟିକେ, ଆପଣମାନେ ଯେମିତିକି ଦେଖିପାରୁଥିବେ। ମାନେ ଜଷ୍ଟ ବାରିପଦା ଛାଡ଼ିବାର ଅଧଘଣ୍ଟେ ବି ହେଇନଥିଲା, ବର୍ଷା ଏମିତି ଷ୍ଟାର୍ଟ ହେଲା ଯେ ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ। ଆପଣମାନେ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ବସ୍ ବହୁତ ହି ସ୍ଲୋରେ ସେଥିପାଇଁ ଗଲା। ଆଉ ମାନେ କ'ଣ କହିବି, ଆପଣମାନେ ଆଗକୁ ବ୍ଲଗ୍ ଦେଖନ୍ତୁ, ସବୁ ଜାଣିପାରିବେ। Hi friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଆମମାନେ ପହଞ୍ଚି ଗଲୁଣି, ଏଇଟା ବୋଧେ ଭଦ୍ରକ ପାଖାପାଖି। ମୁଁ ଆକ୍ଚୁଆଲି welcome କରିନଥିଲି ଆଉ ବ୍ଲଗ୍ ସେମିତି କିଛି ବନେଇ ବି ନଥିଲି। ଆଉ ଭୁବନେଶ୍ୱର ପହଞ୍ଚିବା ପାଇଁ ତ ଆହୁରି ବହୁତ ଟାଇମ୍ ଅଛି। ବାହାରେ ସେମିତି ୱେଦର ବି ଅଛି, ବର୍ଷା ବର୍ଷା ଟାଇପ୍ର ପୁରା ଦେଖିପାରୁଥିବେ। ତ ଏବେ ବି କଣ୍ଟିନ୍ୟୁଅସଲି ବର୍ଷା ହେଇ ଚାଲିଛି ଅଳ୍ପ ଅଳ୍ପ କରିକିନା। ତ ଭଦ୍ରକ ପହଞ୍ଚୁ ପହଞ୍ଚୁ ମୋତେ ଲାଗିଯାଇଥିଲା ବହୁତ ଜୋରସେ ଭୋକ, କାହିଁକି ମୁଁ ଘରୁ କିଛି ବି ଖାଇକି ଆସିନଥିଲି। ଭାତ ଟିକେ ନେଇଥିଲି, ବଟ୍ ବିଲକୁଲ ବି ଖାଇବା ପାଇଁ ଇଚ୍ଛା ହେଲାନି, ତ ଫୋପାଡ଼ିକି ଆସିଥିଲି। 2-3 ଥର ଖାଇଥିବି ଯାହା। ତ ଏଇଠି ହଜବେଣ୍ଡ କିଣିକି ଦେଇଥିଲେ ସୋୟା ଷ୍ଟିକ୍ 2ଟା ପ୍ୟାକେଟ୍, ବିସ୍କୁଟ୍, ତ ସେଇ ସବୁ ଏବେ କାଢ଼ୁଥିଲି ଖାଇବି ବୋଲି। ଆଉ ମୋତେ ବସ୍ରେ ଟ୍ରାଭେଲ୍ କରିବା ବିଲକୁଲ ବି ପସନ୍ଦ ନାହିଁ, ମାନେ ଟିକେ ହେଲେ ବି ପସନ୍ଦ ନାହିଁ, 1% ବି, ଖାଲି ବାଧ୍ୟରେ କରିବା କଥା। ତ ଏଇଠି ଦେଖନ୍ତୁ, ସୋୟା ଷ୍ଟିକ୍ ପ୍ୟାକେଟ୍ କାଢ଼ିଲି ଆଉ ଏବେ ବସିକି ଖାଇବି। ତ ଏଇଠି ଦେଖିପାରୁଥିବେ, ବିଲକୁଲ ବି ବୋଧେ ବର୍ଷା ହେଇନି, କାହିଁକି ରୋଡ଼ ଗୁଡ଼ାକୁ ଦେଖିଲା ବେଳକୁ ହିଁ ଲାଗୁଛି କି ମାନେ ପୁରା ଡ୍ରାଏ ଡ୍ରାଏ ଅଛି, ତ ବର୍ଷା ହେଇନଥିବ। ତ ଦେଖିକି ମୋତେ ଟିକେ ଭଲ ଲାଗିଲା, କାହିଁକି ସେତେବେଳୁ ମାନେ ବାରିପଦାରୁ ବାହାରିବା ପାଖରୁ ସେ ଗ୍ଲାସ୍ ଗୁଡ଼ାକୁ ଦେଖିଲା ବେଳକୁ ବସ୍ର ନା ମୋତେ ବିରକ୍ତ ଲାଗୁଥିଲା, କାହିଁକି କିଛି ଦେଖା ହିଁ ତ ଯାଉନଥିଲା, ଖାଲି ବର୍ଷା ପାଣି ପଡ଼ୁଥିଲା ଯାହା। ତ ବସ୍ ଭିତରେ ବସି ବସିକିନା ପୁରା ବୋର୍ ଲାଗୁଥିଲା। ଯେମିତି କହିଲି, ମୋତେ ବସ୍ରେ ଟ୍ରାଭେଲ୍ କରିବା ବିଲକୁଲ ବି ପସନ୍ଦ ନାହିଁ, ବଟ୍ କ'ଣ କରିବା, ବେଳେବେଳେ ମଜବୁରିରେ କରିବା ପାଇଁ ପଡ଼େ। ତାପରେ ଆମେମାନେ ଏଇଟା ଏବେ କଟକ ପହଞ୍ଚା ପହଞ୍ଚି ହେଉଥିଲୁ। ମହାନଦୀ ଆପଣମାନେ ଦେଖିପାରୁଥିବେ। ଏଇଠୁ ବର୍ଷା ଷ୍ଟାର୍ଟ ହେଇଗଲା ପୁଣି ଆଉ ଥରେ, ଟିକେ ଟିକେ ଜଷ୍ଟ ପଡ଼ିବା ଷ୍ଟାର୍ଟ ହେଇଥିଲା। ତାପରେ ତ ଧୀରେ ଧୀରେ ବଢ଼ିଲା ଯେଉଁ ବର୍ଷା। ଆଉ ବସ୍ ଭିତରେ ଦେଖିପାରୁଥିବେ, ବହୁତ ହି ଖାଲି ଖାଲି ଥିଲା, ବହୁତ ହି କମ୍ ଲୋକ ଥିଲେ। ତାପରେ ଏଇଟା ଆମେ ଏବେ ପହଞ୍ଚିବୁ ଲିଙ୍କ ରୋଡ଼ ପାଖାପାଖି। ଏଇଠୁ ଯେଉଁ ବର୍ଷାଟା ଜୋରରେ ଷ୍ଟାର୍ଟ ହେଇଛି ଆଉ ବନ୍ଦ ହେବାର ନାଁ ବି ନେଲାନି। ତ ଫାଇନାଲି ଭୁବନେଶ୍ୱର ପହଞ୍ଚିଲୁ। ଆଉ ହଂସପାଳ ପାଖରୁ ମାନେ ଏମିତି ଟ୍ରାଫିକ୍ ଜାମ୍ ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ବାରିପଦାରୁ ଭୁବନେଶ୍ୱର ମ୍ୟାକ୍ସିମମ୍ ମାନେ 5 ଘଣ୍ଟା ଭିତରେ ପହଞ୍ଚିଯିବା କଥା, ବଟ୍ ସେଇଦିନ ମୁଁ ବାହାରିଥିଲି ଗୋଟେ ପାଖାପାଖି ଆଉ ଭୁବନେଶ୍ୱରରେ ପହଞ୍ଚିଲି 8ଟା ବେଳେ। ମାନେ ଆପଣମାନେ ବୁଝିପାରୁଥିବେ ସିଚୁଏସନ୍। ମୋର ଏକା ନୁହେଁ, ବସ୍ରେ ଯେତେ ଜଣ ବି ଥିଲେ ସମସ୍ତେ ପୁରା ତାହେଲେ ବ୍ୟସ୍ତ ହେଇଯାଉଥିଲେ ସେତେବେଳକୁ। ଏତେ ଟାଇମ୍ ମାନେ ବସ୍ ଭିତରେ ବସିକି ରହିଲା ବେଳକୁ ସମସ୍ତଙ୍କୁ ଅବଭିୟସଲି ବିରକ୍ତ ହିଁ ଲାଗେ। ତାପରେ ଏମିତି ହେଇକି ଟ୍ରାଫିକ୍ ଜାମ୍ରେ ଧୀରେ ଧୀରେ ଆସିକି ବାଣୀବିହାର ମାନେ ପହଞ୍ଚିଲୁ। ବାଣୀବିହାର ଓଭରବ୍ରିଜ୍ ପାଖରୁ ଟିକେ ଜାମ୍ କ୍ଲିଅର୍ ହେଲା। ଏଇଟା ବାଣୀବିହାର, ଆପଣମାନେ ଦେଖିପାରୁଥିବେ, ସର୍ଭିସ୍ ଲେନ୍ ବି ଆଉ ଓଭରବ୍ରିଜ୍ ବି ଦୁଇଟା ଯାକ ବହୁତ ହି ଜାମ୍ ଥିଲା। ୟା ପରଠୁ ଟିକେ ଫାଙ୍କା ଫାଙ୍କା ହେଲା। ତାପରେ ଫାଇନାଲି ବସ୍ ଭିତରଟା ଆପଣମାନେ ଦେଖିପାରୁଥିବେ, ପୁରା ଖାଲି ହେଇସାରିଲାଣି ଆଉ କେତେ ଜଣ ମାତ୍ର ଲୋକ ଥିଲୁ ଆଣ୍ଡ ମୁଁ ପହଞ୍ଚିଲି ଯାଇକି।
ତ ଏବେ ଜଷ୍ଟ ମୁଁ ବସ୍ରୁ ଓହ୍ଲେଇଲି, ଯିବି ଘରକୁ, ବର୍ଷା ପଡ଼ୁଛି ବି।
Good morning friends. ତ ଏଇ ବ୍ଲଗ୍ଟା 2 ଦିନ ପରେ ମୁଁ ଆଉଥରେ କଣ୍ଟିନ୍ୟୁ କରୁଛି। ଆଉ ସକାଳୁ ସକାଳୁ ୱେଦର୍ ଆଜି ଟିକେ ଖରା ଖରା ହେଇଥିଲା। ଆଉ 2 ଦିନ ମାନେ ଭୁବନେଶ୍ୱର ପହଞ୍ଚିଲା ପରେ ବାରିପଦାରୁ ମୁଁ ଆଉ କିଛି ବି ସୁଟ୍ କରିନଥିଲି, କାହିଁକି ମୋତେ ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ କାମ ଥିଲା। ତ ସେଇ ସବୁ ସାରିକି ଆଉ ମୋତେ ଟାଇମ୍ ହେଉନଥିଲା 2 ଦିନ ଧରିକି ବ୍ଲଗ୍ ସୁଟ୍ କରିବା ପାଇଁ। ତ ଏଇଠି କ୍ଷୀର ମୁଁ ବଏଲ୍ ହେବା ପାଇଁ ବସେଇଦେବି, ତାପରେ ଚା ପିଇବି। ଚା ନ ପିଇଲେ ସକାଳୁ ମୋର ମୁଣ୍ଡ ବଥା ଷ୍ଟାର୍ଟ ହେଇଯାଏ। ତ ଏଇଠି ଏବେ ମୁଁ ବାଲକନିକୁ ଆସିଯାଇଥିଲି ଆଉ ଭାବୁଥିଲି ଗଛ ଗୁଡ଼ାରେ ପାଣି ଦେବି କି ନାହିଁ, କାହିଁକି ଗତକାଲି ରାତିରେ ବର୍ଷା ହେଇକିନା ଗଛର ମାଟି ଗୁଡ଼ା ପୁରା ଓଦା ଓଦା ହିଁ ଥିଲା। ତ ସେଇ ଭିତରେ ଦେଖନ୍ତୁ, କ୍ଷୀରରେ ବଏଲ୍ ବି ଆସିଗଲାଣି। ଆଉ ମୁଁ ମାନେ ୱେଟ୍ କରିକି ଥିଲି କ୍ଷୀର କେତେ ଜଲ୍ଦି ବଏଲ୍ ଆସିବ, ତାପରେ ମୁଁ ଚା ପିଇବି, କାହିଁକି ଚା ଯେତେ ପର୍ଯ୍ୟନ୍ତ ମୁଁ ନ ପିଇଥାଏ ମୋର ଦିନ ହିଁ ଷ୍ଟାର୍ଟ ହୁଏନି। ତ ବ୍ରେକଫାଷ୍ଟ କିଛି ବି ମୋତେ ବନେଇବା ପାଇଁ ଇଚ୍ଛା ହେଉନଥିଲା, ତ ସେଥିପାଇଁ ଭାବିଲି କି ବ୍ରେଡ଼୍ ତ ଅଛି ଫ୍ରିଜ୍ରେ, ତ ବ୍ରେଡ଼୍କୁ ହିଁ ମୁଁ ଟିକେ ବଟର୍ ଦେଇକିନା ସେଙ୍କିଦିଏ, ତାପରେ ଖାଇଦେବି। ଏଇଟା ମୋର ଆଜିର ବ୍ରେକଫାଷ୍ଟ ହେଇଯିବ। ତାପରେ ବହୁତ ସାରା କାମ ମୋର ପେଣ୍ଡିଂ ପଡ଼ିଛି। କାମ ମାନେ କ'ଣ, ମୋତେ ୟୁଟ୍ୟୁବ୍ ରିଲେଟେଡ଼୍ ଟିକେ କାମ ଅଛି, ଯେଉଁଟାକି ମୋତେ ନିହାତି କରିବା ଦରକାର। ଆଉ ବାକି ରହିଲା, ଏଇଠି ଏବେ କପଡ଼ା ବି ୱାଶ୍ କରିବା ପାଇଁ ଦେବାର ଥିଲା, କାହିଁକି 2 ଦିନ ହେଲାଣି ବର୍ଷା ଯେଉଁ ହେଉଥିଲା, ବିଲକୁଲ ବି ମୁଁ କପଡ଼ା କିଛି ବି ୱାଶ୍ କରିପାରିନଥିଲି। ସେମିତି ମେଞ୍ଚେ କପଡ଼ା ସବୁ ପଡ଼ିଥିଲା, ତ ସେସବୁକୁ ଏବେ ୱାଶ୍ କରିବା ପାଇଁ ଦେଇଦେଲି। ତ ଏମିତି ସକାଳଟା ଆଜି ମୋର କିଛି ଏଇ ଟାଇପ୍ର ହିଁ ଷ୍ଟାର୍ଟ ହେଲା। ମୁଁ ଭାବିଲି ଆଜି ଯେହେତୁ 1 ତାରିଖ, ବ୍ଲଗ୍ ମୋତେ ନିହାତି ଅପଲୋଡ଼ କରିବା ଦରକାର, କାହିଁକି ୟୁଟ୍ୟୁବ୍ର କିଛି ରୁଲ୍ସ ଥାଏ, ତ ସେଇ ହିସାବରେ 1 ତାରିଖ ଦିନ ମୋତେ ବ୍ଲଗ୍ ଦେବାର ନିହାତି ଦରକାର ଥିଲା। ଦେଖିପାରୁଥିବେ, ଏଇ ଯେଉଁ ୱାଲ୍ ଡେକର୍ କରିଥିଲି ନା ମୋ ବାଲକନିରେ, ତ ଏସବୁକୁ ହଟେଇ ଦେବାର ମୋତେ ଅଛି। ଏଗୁଡ଼ା ଦେଖିପାରୁଥିବେ କେମିତି ଖରାପ ବି ହେଇଗଲାଣି, ଡବଲ୍ ସାଇଡ଼େଡ଼ ଟେପ୍। ତାପରେ ଏଇଠୁ ତ ଅଲରେଡ଼ି ମାନେ ଲେଖାଟା ତାର ଯେଉଁ ଲେଖିଥିଲି ଲିଭିଗଲାଣି, ଏଇଟା ବି କଲର୍ ଫେଡ଼୍ ହେଇଗଲାଣି। ତ ଏଇ ସବୁକୁ ମୁଁ ଭାବୁଛି ଚେଞ୍ଜ କରିବି, କିଛି ଟିକେ ନୂଆ ଆଡ଼୍ କରିବା ପାଇଁ ଚାହୁଁଛି, କରିବି। ତ ଯେମିତିକି ଆପଣମାନେ ଦେଖିଲେ, ବ୍ରେକଫାଷ୍ଟ ମୁଁ କରିନେଇଥିଲି। ତାପରେ ଏବେ କିଚେନକୁ ପୁଣି ଆସିଗଲି। ମୁଁ କହିଲି ବଟଲ୍ ଗୁଡ଼ା ଖାଲି ପଡ଼ିଛି, ତାକୁ ପାଣି ଭରିକି ରଖିଦିଏ, ତା ସହିତ ଲଞ୍ଚର ବି ପ୍ରିପାରେସନ୍ କରିଦେବି। ତାପରେ ମୋତେ ୟୁଟ୍ୟୁବ୍ରେ ଯେମିତି କହିଲି, ମୋତେ କିଛିଟା କାମ ଅଛି ଯେଉଁଗୁଡ଼ାକି ନ କରିଲେ ନ ହେବ, ମୋତେ ସେସବୁ ବି କରିବାର ଅଛି। କିନ୍ତୁ ବାହାରେ ପୁଣି ଆଉଥରେ ୱେଦର୍ ପୁରା ମାନେ ବର୍ଷା ହେବା ଆଗରୁ ଯେମିତି ହୁଏ ନା, ସେମିତି ହେଇଗଲାଣି। ମୁଁ ପୁଣି କପଡ଼ା ସବୁ ୱାଶ୍ କରିବା ପାଇଁ ପକାଇ ଦେଇଛି। ଜଣା ନାହିଁ ମୋତେ କେମିତି କ'ଣ ସେଗୁଡ଼ା ସବୁ ଡ୍ରାଏ ହେବ। ସକାଳୁ ଖରା କରିଥିଲା, ଏବେ ଦେଖନ୍ତୁ ବର୍ଷା କେତେ ଜୋରସେ ହେଉଛି। ତ ଲଞ୍ଚରେ ଏଇଠି ଆଜି ସାଧା ସିଧା ସିମ୍ପଲ୍, ଯେମିତି ଜଲ୍ଦି ବନିଯିବ ସେଇଭଳିଆ ଗୋଟେ ଖିଚୁଡ଼ି ବସେଇ ଦେଇଛି ପରିବା ପକେଇକି, ଦେଖିପାରୁଥିବେ। ତ ଏବେ ବର୍ଷା ଟିକେ ଛାଡ଼ିଛି, ବଟ୍ ଆଉ ଥରେ ହେବ ଭଳିଆ ୱେଦର୍ ସେମିତି ଅଛି। ତ I no ଆଜିର ବ୍ଲଗ୍ରେ ସେମିତି ଏତେ କିଛି ଖାସ୍ ନଥିଲା, ବଟ୍ ଆଜି ମୋତେ ଯେମିତି ହେଲେ ବି ବ୍ଲଗ୍ ଅପଲୋଡ଼ କରିବାର ଥିଲା 1 ତାରିଖ ଯେହେତୁ, ତ ସେଥିପାଇଁ ଗୋଟେ ଛୋଟ ବ୍ଲଗ୍ ଏଇଟା ଥିଲା ଆଜି।
ତ 2 ଦିନ ପରେ ସକାଳୁ ଟିକେ ଖରା ପାଗ ଦେଖିକିନା ମୁଁ ସବୁ କପଡ଼ା ଯାକ ମୋର ୱାଶ୍ କରିବା ପାଇଁ ପକାଇ ଦେଇଥିଲି। ଯେମିତିକି ଆପଣମାନଙ୍କୁ ଦେଖେଇ ବି ଥିଲି କି ସକାଳୁ ଭଲ ୱେଦର୍ ହେଇଥିଲା, ବଟ୍ ଏବେ ପୁଣି ଦେଖନ୍ତୁ, ଅଲରେଡ଼ି ଥରେ ତ ବର୍ଷା ହେଇକି ଛାଡ଼ି ସାରିଛି, ପୁଣି ଆଉ ଥରେ ମେଘଟା ପୁରା ବାଦଲ ବାଦଲ କଳା କଳା କରିସାରିଲାଣି, ପୁଣି ଆଉ ଥରେ ବର୍ଷା ହେବ। ତ ଏଇଟା ରହିଲା ମୋର ଲଞ୍ଚ। ମୁଁ ଆକ୍ଚୁଆଲି ଆଜି ନା ପୁରା ସେ ଯେଉଁ ପାଣିଆ ଖିଚୁଡ଼ି ଟାଇପ୍ର ପରିବା ପକେଇକି କରନ୍ତି, ସେଇଭଳିଆ କରିଛି।
ଆକ୍ଚୁଆଲି ବର୍ଷା ପାଗରେ ଏମିତି ଖିଚୁଡ଼ି ମାନେ ଗରମ ଗରମ ଖାଇବା ପାଇଁ ଭଲ ଲାଗେ। ଆଉ ତା ସହିତ ଗୋଟେ ଭଜା ଭାଜିଛି, ତ ଏଇ ଉପରେ ହିଁ ମୁଁ ଭଜାଟାକୁ ଆଡ଼୍ କରିକି ନେଇଛି।
ତ ଏଇଠି ନା ମୋ ପାଖରେ ଗୋଟେ ମାଟି ହାଣ୍ଡିଟା ଥିଲା, ଏଇଟା ମିଠା ଦହି ଆସିଥିଲା। ତ ଏଇଟାକୁ ଭାବୁଛି ଟିକେ ଏବେ ପେଣ୍ଟ କରିବି ବସିକି। ଆଉ ଯେମିତିକି ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି, 2 ଦିନ ଧରିକି ମୁଁ କଣ୍ଟିନ୍ୟୁ କରୁଛି ବାରିପଦାରୁ ଆସିଲା ପାଖରୁ। ଆକ୍ଚୁଆଲି ମାନେ ଆଉ କିଛି ବି ବ୍ଲଗ୍ ମୁଁ ସୁଟ୍ କରିନଥିଲି, ଏଇଟା ଯେହେତୁ ସୁଟ୍ କରିଥିଲି, ତ ଆଜି ଭାବିଲି ଆଡ଼୍ କରିଦେଇକି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି, ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।